ଆନ୍ଧ୍ର ମ୍ୟୁଟାଣ୍ଟକୁ ନେଇ ଏବେ ଚିନ୍ତାରେ ମାଲକାନଗିରି ଜିଲ୍ଲା ପ୍ରଶାସନ, କାରଣ ମାଲକାନଗିରି ସୀମାରେ ଲାଗି ରହିଛି ଆନ୍ଧ୍ର ଏବଂ ତେଲେଙ୍ଗାନା ଏବଂ ପ୍ରତିଦିନ ମୋଟୁ ସୀମା ଦେଇ ଶହ ଶହ ଆନ୍ଧ୍ର ଏବଂ ତେଲେଙ୍ଗାନାର ପ୍ରବାସୀମାନେ ମାଲକାନଗିରି ସୀମା ଭିତରକୁ ପ୍ରବେଶ କରୁଛନ୍ତି। ଏନେଇ ଆଲୋଚନା କରିବା, ମାଲକାନଗିରି ସିଡିଏମ୍ଓ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ ଅଛନ୍ତି ଆମ ସହିତ। ସାର୍, ଆନ୍ଧ୍ର ମ୍ୟୁଟାଣ୍ଟକୁ ନେଇ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ଏବଂ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି ସେ ଆନ୍ଧ୍ର ମ୍ୟୁଟାଣ୍ଟକୁ ରୋକିବା ପାଇଁ?
ଆମେ ସେଠି ମୋଟୁ ଡିସିପି ପ୍ରପରଲି ଫଙ୍କସନ୍ କରୁଛୁ। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତଥା ହେଲ୍ଥ ଡିପାର୍ଟମେଣ୍ଟ ମିଶିକରି ହେଲ୍ଥ ଆମେ ଯେତେ ଯେଉଁ ଆନ୍ଧ୍ର ଲୋକମାନେ ଆସୁଛନ୍ତି, ଆମେ ଯେଉଁମାନେ ମାଲକାନଗିରି ବାସୀ ସେମାନଙ୍କର ସମସ୍ତଙ୍କର ଟେଷ୍ଟ କରୁଛୁ। ସେଥିପାଇଁ ଆମେ ଏଠି ଦୁଇଟା ଟେଷ୍ଟିଂ ୟୁନିଟ୍ ରଖିଛୁ, ପ୍ଲସ୍ ଦୁଇଟା RRT team ବି ରେଡ଼ି କରି ରଖିଛୁ, ଆଉ ଆମ୍ବୁଲାନ୍ସ ବି ଆମେ ସେଠି ରେଡ଼ି କରି ରଖିଛୁ। ଟେଷ୍ଟ କଲା ପରେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ଆମେ ତାଙ୍କୁ ଆମର ଗୋଟେ 79 ଆଉ କାଲିମେଳାରେ ଅଛି ଆମର କ୍ଲଷ୍ଟର TMC, ସେଥିରେ ଆମେ ତାଙ୍କୁ ନେଇକି ରଖୁଛୁ, ଯେଉଁଗୁଡ଼ାକ ଏସିମ୍ପଟୋମାଟିକ୍ ମାଇଲ୍ଡ ପଜିଟିଭ୍। ଆଉ ଯେଉଁଗୁଡ଼ାକ ଅଧିକା ପଜିଟିଭ୍, ତାକୁ ଆମେ ଆମର DCH Covid ହସ୍ପିଟାଲକୁ ଆମେ ପଠାଇ ଦେଉଛୁ। ଆଉ ଯେଉଁମାନେ ନେଗେଟିଭ୍ ଆସୁଛନ୍ତି, ତାଙ୍କୁ ହୋମ୍ ଆଇସୋଲେସନ୍ରେ ଆମେ 14 ଦିନ ରଖୁଛୁ। ଯେମିତି ଏମିତି ଷ୍ଟେପ୍ ନେଉଛୁ ଯେମିତି ସେମାନେ କୌଣସି ସ୍ପ୍ରେଡ଼୍ କରି ନପାରନ୍ତି।
ସାର୍, ଯାହା ତଥ୍ୟ କହୁଛି, ଯେଉଁ ବର୍ଡର ଚେକ୍ ପଏଣ୍ଟରେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ସେଥିରୁ ପ୍ରତିଦିନ 15ରୁ 20ଟି ପଜିଟିଭ୍ ଚିହ୍ନଟ ହେଉଛନ୍ତି। କୁହାଯାଇପାରେ ଏଥିରେ ଆନ୍ଧ୍ର ଭେରିଏଣ୍ଟର କୌଣସି ଲକ୍ଷଣ କିମ୍ବା କୌଣସି ପ୍ରକାର ନମୁନା ଏପର୍ଯ୍ୟନ୍ତ ଆପଣ ଚିହ୍ନଟ କରିଛନ୍ତି କି, ଯେଉଁମାନେ ଆନ୍ଧ୍ରରୁ ବିଶେଷ କରି ଆସୁଛନ୍ତି, ଆନ୍ଧ୍ର ତେଲେଙ୍ଗାନାରୁ ଆସୁଛନ୍ତି?
ନାଇଁ, ସେମିତି ତ କିଛି ଆମେ ସ୍ପେସିଫିକ୍ ଚିହ୍ନଟ କରିନାହୁଁ, କାରଣ ସେଗୁଡ଼ାକ ତ ଏଇ ଯେଉଁ ଲାବୋରେଟୋରୀ ଯେଉଁ କେତେଟା ସାମ୍ପଲ୍ ପଠାଇଲେ ସେମାନେ ସେଠି କରିପାରନ୍ତି, କିନ୍ତୁ ସେଟା ଆମେ ସେମିତି କିଛି ସ୍ପେସିଫିକ୍ କରି ଜାଣିନାହୁଁ।
ସାର୍, ଲୋକଙ୍କ ମଧ୍ୟରେ କିଛି ପ୍ୟାନିକ୍ ରହିଛି କି ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ର ମ୍ୟୁଟାଣ୍ଟକୁ ନେଇକି? ଏନେଇ ସ୍ୱାସ୍ଥ୍ୟ ବିଭାଗ କିଛି ସଚେତନାତ୍ମକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛି କି?
ହଁ, ଆମେ ସେ ଲୋକମାନଙ୍କୁ ସବୁବେଳେ ସଚେତନ କରୁଛି, କିଛି ଡରିବାର କିଛି ନାହିଁ, ତୁମେ କୋଭିଡ଼ ନିୟମକୁ ଭଲ ପାଳନ କର। ଯେଉଁ ହୋମ୍ ଆଇସୋଲେସନ୍ ଯାହାକୁ ରଖାହେଉଛି କି ଯାହା କ୍ଲଷ୍ଟର ରଖାହେଉଛି, ତୁମେ ତାକୁ ତାର ନିୟମ ମାନିକି ରୁହ। ପାର୍ଟିକୁଲାରଲି ସବୁବେଳେ ଟ୍ରିପଲ୍ ଆର୍ ମାସ୍କ ନାକ ଉପରେ ପିନ୍ଧ, ଆଉ 2 ମିଟର ମିନିମମ୍ ଡିଷ୍ଟାନ୍ସ ନିଜ ଭିତରେ ରଖ, ହାତକୁ ବାରମ୍ବାର ଧୁଅ, ସାନିଟାଇଜର କର। ଆଉ ଗାଁ ଗହଳିରେ ବି କୌଣସି ଅର୍ଗାନାଇଜେସନ୍ କେଉଁଠି ଗ୍ୟାଦରିଂରେ ସହାୟ ହୁଅ ନା, ପାର୍ଟ ନିଅନି। ନିହାତି ଦରକାର ନ ପଡ଼ିଲେ ଘରକୁ ବାହାର ନାହିଁ।
ଫ୍ୟାସିଲିଟି କଥା ଯଦି କହିବା, ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଫ୍ୟାସିଲିଟି ସବୁ କ'ଣ ରହିଛି? ବିଶେଷ କରି କେତେ ଅକ୍ସିଜେନ୍ ବେଡ୍ ଆମ ପାଖରେ ମହଜୁଦ ରହିଛି, ଅକ୍ସିଜେନର ଉପସ୍ଥିତି ମଧ୍ୟ କେତେ ରହିଛି, ଏନେଇ ସବୁ କ'ଣ ସବୁ ସୂଚନା ସାର୍ ରହିଛି?
ଆମର ଅଲରେଡ଼ି ତିନିଟା କୋଭିଡ଼ ହସ୍ପିଟାଲ ଅଛି। ଆମର DCH ଯେଉଁଟା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲଟା, ସେଥିରେ ଆମର 100 ବେଡ଼୍ ଅଛି, ଅଲ୍ ଅକ୍ସିଜେନେଟେଡ଼ ବ୍ଲଡ଼ ବେଡ଼୍। ତା ସହିତ ଆମର ICU ଅଛି ଛଅଟି, ତାକୁ ଆମେ ଏକ୍ସପାଣ୍ଡ କରିକି ଆଉ ଆମେ 15ଟା ଉପରେ କରିବାକୁ ଚାହୁଁଛୁ। ଆଉ ଇଏ ଯେଉଁ ତା ସହିତ ଭେଣ୍ଟିଲେଟର ଆମର ବି ଅଛି ଛଅଟା ଆମ ପାଖରେ। ଆମେ ଆଉ ଭେଣ୍ଟିଲେଟର ଷ୍ଟେଟ୍କୁ ମଗେଇଛୁ ପାଞ୍ଚଟା, ତା ଛଡ଼ା ଆଉ 10ଟା କିଣିବା ପାଇଁ ବି ଆମେ ଅଛୁ। 20ଟା ଭେଣ୍ଟିଲେଟର କରିବା ପାଇଁ ଆମେ ପୁରା ରେଡ଼ି ହେଉଛୁ। SDU ଆମର ପାଞ୍ଚଟା ଅଛି, ଆହୁରି ପାଞ୍ଚଟା ଆମେ ଏକ୍ସଟେଣ୍ଡ କରି 10ଟା କରିବା ପାଇଁ ଚାହୁଁଛୁ। ତା ଛଡ଼ା ଆମର DCHରେ ବି ଅଛି 100ଟା ବେଡ଼୍, ସବୁ ଅଲ୍ ଆଡ଼୍ ଅକ୍ସିଜେନେଟେଡ଼ ବେଡ଼୍ ଗୁଡ଼ାକ। ଆଉ CCCରେ ବି 100 ବେଡ଼୍ ଅଛି, ଯେଉଁଥିରେ 50ଟା ଅକ୍ସିଜେନେଟେଡ଼ ବେଡ଼୍ ଅଛି ଆଉ 50ଟା ଜେନେରାଲ ବେଡ଼୍ ଅଛି।
ନିଶ୍ଚିତ ଭାବରେ ଇଏ ଥିଲେ ମାଲକାନଗିରି ସିଡିଏମ୍, ଯେ ସ୍ପଷ୍ଟ କରୁଛନ୍ତି ଆନ୍ଧ୍ର ମ୍ୟୁଟାଣ୍ଟକୁ ନେଇ କୌଣସି ପ୍ରକାର ଭୟ କରିବାର ଆବଶ୍ୟକତା ନାହିଁ। ଯାହା ସବୁ କୋଭିଡ଼ ନିୟମ ରହିଛି ସେଗୁଡ଼ିକ ପାଳନ କରନ୍ତୁ ଏବଂ ମାଲକାନଗିରି ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନର ବେଡ୍ ରହିଛି, ଫ୍ୟାସିଲିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।